କ୍ରାଇମବ୍ରାଞ୍ଚରେ ହାଜର ହେଲେ ରୁଷୀୟ ଦମ୍ପତି। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ହାଜର। ଗୋଟିଏ ହୋଟେଲରେ 2 ଦିନରେ ହୋଇଥିଲା ଦୁଇ ଜଣଙ୍କ ମୃତ୍ୟୁ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ଘଟଣା ନେଇ ଅବଗତ ଥିବା କହିଲା ଦିଲ୍ଲୀସ୍ଥିତ ରୁଷୀୟ ଦୂତାବାସ। ରାକ୍ଷସ ସାଜିଲା ପ୍ରେମିକ। ଫୋନ୍ରେ କଥାବାର୍ତ୍ତା ବନ୍ଦ କରିଦେବାରୁ ପ୍ରେମିକାକୁ 51 ଥର ସ୍କ୍ରୁ ଡ୍ରାଇଭରରେ ଭୁସିଲା ପ୍ରେମିକ। ଘଟଣାସ୍ଥଳରେ ମୃତ୍ୟୁ। ଛତିଶଗଡ଼ କୋବ୍ରା ଜିଲ୍ଲାର ଘଟଣା। ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ହତ୍ୟା ପାଇଁ ଗୁଜରାଟରୁ ବିମାନରେ ଛତିଶଗଡ଼ ଆସିଥିଲା ପ୍ରେମିକ। ଆମେରିକାରେ ଚିନ୍ତା ବଢ଼ାଉଛି ବରଫ ଝଡ଼। ଚାରିଆଡ଼େ ବରଫ ଆସ୍ତର। ଗଲାଣି 50ରୁ ଅଧିକ ଜୀବନ। ରାସ୍ତାଘାଟ ସଫା କରୁଛି ପ୍ରଶାସନ। ବିଶେଷଜ୍ଞ କହିଲେ, ଉତ୍କଟ ହେଉଛି ଜଳବାୟୁ ପରିବର୍ତ୍ତନ। ସେପଟେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ତାପମାତ୍ରା 7 ଡିଗ୍ରୀ। ଦିନ 10ଟା ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଶ୍ରୀଲଙ୍କା ସହ ଟକ୍କର ପାଇଁ ଭାରତର ଟିମ୍ ଗଠନ। ଜାନୁଆରୀ 3ରୁ ଟି-20, 10ରୁ ଦିନିକିଆ ସିରିଜ୍ ଆରମ୍ଭ। ଦିନିକିଆ ଟିମ୍ ଅଧିନାୟକ ଭାବେ ଫେରିଲେ ରୋହିତ ଶର୍ମା। ଟି-20 ଟିମ୍ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଫର୍ମାଟରୁ ବାଦ୍ ପଡ଼ିଛନ୍ତି ରିଷଭ ପନ୍ତ। ଟି-20 ଖେଳିବେନି ରୋହିତ ଓ ବିରାଟ। ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କମ୍ପିବ ବାରବାଟୀ। ଜଲୱା ଦେଖାଇବେ ବଲିଉଡ ସୁପରଷ୍ଟାର ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନି। ଆଜିଠୁ ଟିକେଟ୍ ବିକ୍ରି। ଜାନୁଆରୀ 11ରେ ଡାଇଲଗ ଓ ଡ୍ୟାନ୍ସରେ କମ୍ପିବ ଷ୍ଟାଡିୟମ। ଦୁଇଗୁଣା ହେବ ହକି ପ୍ରେମୀଙ୍କ ଉତ୍ସାହ। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, ଓଡ଼ିଶୀ ନୃତ୍ୟ ଗୁରୁ ଅରୁଣା ମହାନ୍ତି ରହିବେ ଉପସ୍ଥିତ। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗତକାଲି ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ କରିଛନ୍ତି କ୍ରୂର କଂସ। ଆଜି ଶ୍ରୀକୃଷ୍ଣ ଜନ୍ମ। ଗୋପପୁର ଯାତ୍ରା କରିବେ ବସୁଦେବ। ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲର ହେବ ଉଦ୍ଘାଟନ। ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ।